ନମସ୍କାର, ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା। ମୋ ନାଁ ହେଉଛି ଶ୍ରୀ ଦିବାକର ପୂଜାରୀ, ନବରଙ୍ଗପୁର ଜିଲ୍ଲା। ସାର୍, ଆଜିର ବୈଠକ ମୁଖ୍ୟ ଆଭିମୁଖ୍ୟ ହେଲା, ଯେହେତୁ ଇଏ ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଜନବହୁଳ ଅଞ୍ଚଳ। ଏ ଅଞ୍ଚଳରେ ପୂର୍ବପୁରୁଷରୁ ଏ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଏ ଅଞ୍ଚଳର ଜଳ, ଜମି, ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଅଧିକାର କରିକିରି ସେମାନେ ଭୋଗ ଦଖଲ କରିକିରି ଆସୁଛନ୍ତି ଆଉ ଜଙ୍ଗଲକୁ ସୁରକ୍ଷା ଦେଇକିରି ଆସୁଛନ୍ତି ଆଉ ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ସେଠୁ ବାହାର କରିକି ଜୀବିକା ନିର୍ବାହ କରିକିରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ବର୍ଷ ତଳେ ଏ ଗାଁରେ ଜଣେ ଉମେଶ ମିଶ୍ର ବୋଲି ଜଣେ ଅଣ ଆଦିବାସୀ ଆସିକି ବସା ବାନ୍ଧିଲେ। ବସା ବାନ୍ଧିବା ପରେ ସେ ଗାଁ ଭାଇଚାରା ଅନୁସାରେ ସେ କିଛି ବର୍ଷ ରହିଲେ। ରହିଲା ପରେ ଏ ଗାଁରେ ଅନେକ ଜଙ୍ଗଲ ଅଛି। ଜଙ୍ଗଲକୁ ଏ ଗାଁର ଆଦିବାସୀ ଜନସାଧାରଣ ସମସ୍ତେ ମିଶିକିରି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ପୂର୍ବପୁରୁଷରୁ। ସେହି ପରିପ୍ରେକ୍ଷୀରେ ସେ କ'ଣ କିଛି ବର୍ଷ ରହିଲା ପରେ ସେ ଗାଁର ଜଙ୍ଗଲକୁ ସେ କାଟିବାଟା ଆରମ୍ଭ କଲା। ଯେହେତୁ ଜଙ୍ଗଲକୁ ତାର ଟ୍ରାକ୍ଟର ଲଗାଇକି କାଟେ, ବାହାରେ ନେଇକି ବିକେ। ଏଥିପ୍ରତି ଗାଁ ଲୋକ ତାକୁ ପ୍ରତିବାଦ କଲେ। ପ୍ରତିବାଦ କରିବା ଫଳରେ ସେ କ'ଣ କରିଛି, ତା ହାତରେ ଗୋଟେ ବନ୍ଧୁକ ରଖିଛି। ସେ ବନ୍ଧୁକକୁ ଧରିକି ରାତିରେ ବୁଲେ ଆଉ ସମସ୍ତଙ୍କୁ ଡରାଏ, ମୋତେ କ'ଣ କହିବ ମୁଁ ତାକୁ ଲାଚିଦେବି ଆଉ ମୋତେ କ'ଣ କହିବ ତାକୁ ମର୍ଡ଼ର କରିଦେବି, ଏଇଭଳିଆ ସେ ଭାଷାରେ କହେ ଆଉ ସମସ୍ତଙ୍କୁ ନେଇକି ଗାଳି ଝଗଡ଼ା କରେ। ଗାଁ ଲୋକମାନଙ୍କୁ ନେଇକି ଭାଇଚାରାକୁ ନଷ୍ଟ କରିକି ସେ ବିଭାଜନ କରିବାକୁ ସୃଷ୍ଟି କରୁଛି। ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ 3-4 ବର୍ଷ ହେଲାଣି। ସେ ଜଙ୍ଗଲ କାଟିକି ବିକେ। ଗାଁ ଲୋକ ଯଦି ତାକୁ ପ୍ରତିବାଦ କଲେ ସେ ଯାଇକି ଗାଁ ଲୋକମାନଙ୍କୁ ଧମକ ଦିଏ, ମାରିଦେବି, ହାଣିଦେବି, ପିଟିଦେବି ଆଉ ମୋର ଉପରେ ହାତ ଅଛି ବୋଲି ଏଇଭଳିଆ କହେ। ତେଣୁକରି ଇଏ ଭାଇମାନେ ଅନେକ ଥର ପ୍ରଶାସନକୁ ବି ଜଣାଇଥିଲେ, ଫରେଷ୍ଟ ଡିଏଫ୍ ସାର୍ଙ୍କୁ ମଧ୍ୟ ଜଣାଇଥିଲେ, ଆମ କୋଡ଼ିଙ୍ଗା ପୋଲିସକୁ ବି ଜଣାଇଥିଲେ। ତେଣୁକରି ସମସ୍ତେ ମିଶିକିରି ଆର ସମାଧାନ ପାଇଁ ଏବେ ମଝିରେ ମଧ୍ୟ ଗତ ମାସରେ ଗୋଟେ ବୈଠକ କରାଯାଇଥିଲା। ଆପଣମାନେ ତ ଜାଣିଥିବେ, ଆପଣମାନେ ଆସିଥିଲେ ନିଜେ। ସେ ବୈଠକରେ ମଧ୍ୟ ବୈଠକ ଚାଲିଥିଲା ବେଳେ କୌଣସି ପ୍ରକାର କାହାକୁ ସମର୍ଥନ କଲା ନାହିଁ। ପୋଲିସକୁ ଧମକ ଦେଲା, ଫରେଷ୍ଟରକୁ ଧମକ ଦେଲା, ଆଇନ କାନୁନ ଉପରେ ରାଗିଲା। ରାଗିକିରି ନାଇକି ଆମର ବୈଠକକୁ ଭଙ୍ଗ କରିକିରି ପଳେଇଲା। ତେଣୁକରି ପୁଣି ଥରେ ଆଉ ଗୋଟେ ଡେଟ୍ ଦେଇଥିଲେ ଗତ ମାସେ 15 ଦିନ ତଳେ ଆମର ମାନ୍ୟବର IIC Kodinga ଏବଂ ରେଞ୍ଜର କୋଡ଼ିଙ୍ଗା ମହୋଦୟ। ସେଠିରେ ସମସ୍ତେ ଉପସ୍ଥିତ ହେଇକରି ସେଠି ରାଜିନାମା ହେଲା। ରାଜିନାମାରେ ସେ ବି ଦସ୍ତଖତ କଲା, ନାଇଁ ଆଉ କେବେ ଗଣ୍ଡଗୋଳ କରିବେ ନାହିଁ, ଗାଁ ଲୋକଙ୍କ ସହିତ ସମସ୍ତଙ୍କ ସହିତ ମିଳିମିଶିକି ରହିବ ବୋଲିକିରି କହିଲା। ତାପରେ ଆସିଲା, ଦସ୍ତଖତ କଲେ, ସମସ୍ତେ ଆସିଲେ। ଆସିଲା ପରେ ପୁଣି ଏମାନେ ଯେତେବେଳେ ଜଙ୍ଗଲ ସଫା କରୁଛନ୍ତି, ଅନାବନା ଗଛ କାଟୁଛନ୍ତି, ତା ବାଦେ ମଧ୍ୟ ସେ ଦେଖିଲା, ଦେଖିକି ନାହିଁ ଜଙ୍ଗଲ କାଟି ଦେଉଛନ୍ତି, ଗଛ କାଟି ଦେଉଛନ୍ତି ଆଉ ସବୁ ବଡ଼ ବଡ଼ ଗଛ କାଟି ଦେଉଛନ୍ତି ବୋଲିକିରି ପୁଣି ଫରେଷ୍ଟର ମହୋଦୟଙ୍କୁ, DFO ମହୋଦୟଙ୍କୁ, IIC ମହୋଦୟଙ୍କୁ ଫୋନ୍ କଲା। ଫୋନ୍ କରିବା ସାଙ୍ଗେ ସାଙ୍ଗେ ତୁରନ୍ତ ସେମାନେ ଆସିଲେ, ଫରେଷ୍ଟର DF ମହୋଦୟ ଆସିଲେ। ଆସିକି ଦେଖିଲା, ତା ବାଦେ ମଧ୍ୟ ସେ ଦେଖିଲା, ଦେଖିକି ନାହିଁ ଜଙ୍ଗଲ କାଟି ଦେଉଛନ୍ତି, ଗଛ କାଟି ଦେଉଛନ୍ତି ଆଉ ସବୁ ବଡ଼ ବଡ଼ ଗଛ କାଟି ଦେଉଛନ୍ତି ବୋଲିକିରି ପୁଣି ଫରେଷ୍ଟର ମହୋଦୟଙ୍କୁ, DFO ମହୋଦୟଙ୍କୁ, IIC ମହୋଦୟଙ୍କୁ ଫୋନ୍ କଲା। ଫୋନ୍ କରିବା ସାଙ୍ଗେ ସାଙ୍ଗେ ତୁରନ୍ତ ସେମାନେ ଆସିଲେ, ଫରେଷ୍ଟର DF ମହୋଦୟ ଆସିଲେ। ଆସିକି ଦେଖିଲା ବେଳକୁ କୌଣସି ପ୍ରକାର ଗଛ କଟା ହେଇନଥିଲା ଆଉ ସମ୍ପୂର୍ଣ୍ଣ ଭାବରେ ନାଇକି ଖାଲି ଅନାବନା ଗଛ ଗୁଡ଼ାକ କାଟିକିରି ଗ୍ରାମବାସୀମାନେ ତାକୁ ଜଙ୍ଗଲ ସଫା କରୁଥିଲେ। ତେଣୁକରି ଏଇଭଳିଆ ସେ କ'ଣ କରୁଛି, ସେ ଗାଁରେ ଗୋଟେ ଜିନିଷ ତାର ମୁଖ୍ୟ ଉଦ୍ଦେଶ୍ୟ, ସେ ଗାଁରେ ଯେତିକି ଜଙ୍ଗଲ ଅଛି ତାହିଁରୁ 30 ଏକର ଜଙ୍ଗଲ ମୋତେ ଦେଇଦିଅ, ସେଇଟା ମୋର ବୋଲି ସେ ଦାବି କରୁଛି ଆଉ ମୁଁ ତାକୁ ଛାଡ଼ିବି ନାହିଁ ବୋଲି କହୁଛି। ତେଣୁ ତାକୁ ଗାଁ ଲୋକ ପ୍ରତିବାଦ କରୁଛନ୍ତି, ତୁମେ ଗାଁ ଅନୁସାରେ ଜଙ୍ଗଲକୁ ସୁରକ୍ଷା ଦେବ ଆଉ ଯାହା ଜଙ୍ଗଲରେ ଯାହା ବି ବାହାରିବ ଜଙ୍ଗଲଜାତ ଦ୍ରବ୍ୟ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା, ଏଇଟା ହେଉଛି ଗାଁ ଲୋକଙ୍କର ମତାମତ। ସେଟାକୁ ସେ ମାନୁନାହିଁ, ମୁଁ 30 ଏକର ଜଙ୍ଗଲ ମୁଁ ନେବି ଆଉ ଏଇଟାକୁ ଛାଡ଼ିବାର ନାହିଁ। ଏଥିପାଇଁ ଗାଁ ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି, ସେଟାକୁ ସେ ଛାଡ଼ୁନାହିଁ। ଏଇଥିପାଇଁ ସେ କ'ଣ ଗୋଟେ ପନ୍ଥା ଅବଲମ୍ବନ କରିଛି, ଗାଁର ଭାଇମାନଙ୍କୁ ବା ଭାଇଚାରାକୁ ସେ ବିଭାଜନ କରିବାରେ ଆରମ୍ଭ କରିଛି। ଅଧେ ଲୋକଙ୍କୁ ମଦ ପିଆଇବ ଆଉ ଅଧେ ପିଲାମାନଙ୍କୁ କୁଆଡ଼େ ଡାକି ନେଇକି କ'ଣ ଇଆଡ଼େ ସିଆଡ଼େ କଥା କହିକି ତାକୁ ରାଗ ଚଢ଼େଇବ, ରାଗ ଚଢ଼େଇକିରି ଗାଁ ଭିତରେ ଝଗଡ଼ା ସୃଷ୍ଟି କରୁଛି। ତେଣୁକରି ଆଜି ଆମ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା ତଥା ମୋତେ ଡାକିକି ଏଠି ବୈଠକ କରିବା କାରଣ ହେଲା, ଆମେ ଆଉ ଏଠି ଆକୁ ପାରି ହେବନି।
ଅନେକ ଥର ଏଇଭଳିଆ ସମାଧାନର ବାଟ ପନ୍ଥା ଅବଲମ୍ବନ କରିକିରି ମାନ୍ୟବର ଆରକ୍ଷୀ ବାହିନୀ ଅଧିକାରୀଙ୍କ ତାଙ୍କର ଆଦେଶରେ କୋଡ଼ିଙ୍ଗା ପୋଲିସ ଆଉ କୋଡ଼ିଙ୍ଗା ଡିଭିଜନର ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ବୃନ୍ଦ ଏବଂ ଆଖପାଖ ଅଞ୍ଚଳର ଗାଁର ଭାଇ ସମସ୍ତଙ୍କୁ ଡାକିକିରି ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ରହିକିରି ଯାହା ବି କରୁଛ ସମସ୍ତେ ସମାଧାନ କର, ଭଲ ରୁହ ବୋଲି କହିଥିଲେ। ତେଣୁ ଏଇଟାକୁ ମଧ୍ୟ ସେ କିଛି ମାନୁନାହିଁ ଆଉ ସେ ବାରମ୍ବାର ଗାଁ ଲୋକଙ୍କ ସହିତ ଝଗଡ଼ା କରୁଛି ଆଉ ଧମକ ଦେଉଛି। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଲୁ ଆଜି ଏ ଗାଁ ଲୋକଙ୍କ ସହିତ ସମସ୍ତେ, ଇଏ ଆଖପାଖ ଅଞ୍ଚଳର 3 4ଟା ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି ଆଉ ଏଠି ସମସ୍ତେ ଜନସାଧାରଣ ଅଛନ୍ତି, ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଆମେ ତାଙ୍କୁ ତାଙ୍କ ନାଁରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଗୋଟେ ରେଜୁଲେସନ୍ କରୁଛୁ। ଏ ରେଜୁଲେସନ୍କୁ ଆମେ ମାନ୍ୟବର ଜିଲ୍ଲାପାଳ ନବରଙ୍ଗପୁରକୁ ଦିଆଯିବ, ମାନ୍ୟବର ଉପଜିଲ୍ଲାପାଳଙ୍କୁ ଦିଆଯିବ, ମାନ୍ୟବର ତହସିଲଦାର କଡ଼ିଙ୍ଗାକୁ ଦିଆଯିବ, ମାନ୍ୟବର ଆଇଆଇସି ମହୋଦୟଙ୍କୁ ଦିଆଯିବ ଏବଂ ଆରକ୍ଷୀ ବାହିନୀ ଅଧିକାରୀ ତଥା ମାନ୍ୟବର ଏସ୍ପି ମହାଶୟଙ୍କୁ ମଧ୍ୟ ଦିଆଯିବ ବୋଲି ଆମେ ସ୍ଥିର କରୁଛୁ। ଆଉ ଆମେ କାଲି ଭିତରେ ଆମେ ନେଇକି ଏଇଟା ଆମେ ଦେବୁ ଆଉ ତାଙ୍କ ନାଁରେ ଗୋଟେ କେସ୍ଟା କରିବୁ। ଯଦି କେସ୍ କଲା ବାଦେ ଯଦି କୌଣସି ପ୍ରକାର ସରକାର ଯଦି ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଉ ଆମକୁ ଯଦି ସେ ଏଇଭଳିଆ ବିଭାଜନ କରିବାରେ ସେ ଲାଗି ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଆଉ ସେ ତାକୁ ଲେଭେଲ୍ କରିବା ପାଇଁ ବା ତାକୁ ସବକ ଶିଖାଇବା ପାଇଁ ତତ୍ପର ହେଇକରି କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଜନ ହେଲା ଯେ ଆମକେ ଗୋଟେ ବାମନ ଲୋକ ଅଛି, 30 ଆଙ୍ଗରା ଜଙ୍ଗଲ ମକେ ଦେଇଦିଅ ବୋଲିକିରି ସେ ଆମକୁ ବିଡ଼ରେଇକିରି ରଖୁଛି। ରଖବା କାମ ବୋଲୁ 30 ଆଙ୍ଗରା କାହିଁକି ଦେବୁ? ଆମେ ପିଲା ଛୋଟ ଦିନଲେ 30 ଆକରା ଆମର ପିଲା ଠୁକି ଅଛି, ଗୋଟେ ଲୋକ କାହିଁକି 30 ଆକରା ଦେବୁ ବୋଲଲୁ ଆମେ। ତାର ଲାଗି ସେ ବୋଲଲା ନାଇଁ, ମୁଇଁ ପୂର୍ବ ପୁରୁଷ ସ୍ଥାନ କ'ଣ ପୂର୍ବ ସ୍ଥାନ ତୁଇ ଗଞ୍ଜାମଲି ଆସିକିରି ଇତି ବାଟା ଡଗରେଇ ଆସିକି ବୋଲଲି ମୁଇଁ। ତାର ପଛେ ଆପଣ ବୋଲବା ନାଇଁ, ତମକେ ଲାଚି ଦେବି, ଖାଇକରି ଦେବି, ନଲି ଧରି ରାତି ବେଲା ବୋଲବ, କାହିଁକି ଦେବୁ ତୋକେ ବୋଲିକିରି ତାକେ ଗଣ୍ଡଗୋଳ ଆପନା ଗଣ୍ଡଗୋଳ କରିছে। ଆମର ରୋହିତକେ ମିଶେଇକି ନା ଦେଇছে, ଗୋଟକି ମାয়ের ପିଲା ପରା ଅଛୁ, ଟାଣିକେ ବାଗ ବାଗ କରିଦେଇছে। ତାର ଲାଗିକିରି ଟାଣିକେ ଯଦି ସରକାର ଯଦି ନା ବୁଝିଲା କି ନା ଶୁଣିଲା ବୋଲେ ପରୁର ଦିନକେ ଆଗାମୀ ଦିନକେ ରଲି କରବୁ।
ସେ କୋଉଠିର ଲୋକ କ'ଣ?
ଏଇ ଗଞ୍ଜାମଲେ ଆସିକିରି ଆଗତୁ ଯେ ଇତି ବସାବତ କରଲା, ଆମର ଜାଗାয় ଆସିକିରି ଗଞ୍ଜାମଲେ ଯାଇକିରି ସୋଡ଼ା ଠାଙ୍ଗନିକେ ଆସିକିରି ଠାଙ୍ଗନିକେ ଗଣ୍ଡଗୋଳ କରି ଆମର ରହିତ ବେଇକି ଠାଙ୍ଗନିକେ ଭାଗ ଭାଗ କରିଦେଇছে। ଯଦି ହେଲା ବୋଲେ 30 ଏକର ଦେବୁକୁ ନେଇ ବୋଲିକିରି ଆମକେ ବିଡ଼ରଉଛନ୍ତି।
ମଝିରେ ସମାଧାନ କରାଯାଇଥିଲା, ଏବେ କ'ଣ ହେଲା ସେଟାକୁ?
ମଝିରେ ସମାଧାନ ହେଲା, ତାର ପଛେ ଜାରେ ଯିବା ଆରି କାହିଁକି ମରୁଛି ବୋଲିଲା, ଆରି ଲେଞ୍ଜର ଫରେଷ୍ଟରକେ ଟାଣିକି ଧମକା ଛମକା କରିସି ଚାଇ ନହେଲେ ତ ଡିସାଇଡ଼ ହେଲା ଆମର କଣିଙ୍ଗା ଲେଞ୍ଜର ଅଫିସ ଥାନେ ରାଜି ହଇଲୁ, ଯାର ବାଗକେ ସେ ମାରୁ ବୋଲଲୁ। ତାର ପଛେ ଆରି ମାରଲା ତାର ଆରି ଗଣ୍ଡଗୋଳ କରାକେ ଯାଇରଲା।
ଏବେ କ'ଣ ଚାହୁଁଛ ତମେ?
ଏବେ କ'ଣ ଚାହିଁବାଟା ନାଇଁ, ଜଡ଼ିକି ଦେ ଆମ ଭାଇ ହିସାବ ତାନେ ଆମେ ଭାଇ ତାନେ ଗାଁର ଭାଇ ବାପ ତାନେ ରହୁ, ଏକଲାର କଥା କୋନି ନା ଦରତ ବୋଲିକିରି ଆମେ ଗୋଟେ ଆପନିକେ ସରକାରକେ ଆମେ ଜଣାଉଛି।
ଯଦି ଆପଣ ସମସ୍ୟାର ସମାଧାନ ନହେଲେ କ'ଣ କରିବ?
ନାଇଁ, ଆମେ ଜନ ଆମର ଡିପି ଆଜ୍ଞା ଅଛି, ଟାଙ୍ଗନେ ବଡ଼ ଲୋକ ଅଛି, ଥାନା ଅଛି, କୋର୍ଟ ଅଛି, ଟାଙ୍ଗନେ ଗୋଟେ କାଗଜପତ୍ର ଦେଇକରି ଜଣାଇ ରହୁ।
କମଳଲୋଚନ ହରିଜନ, ମୁଁ ଗାଁ ହେଉଛି ପୂଜାରୀଗୁଡ଼ା, କେଶମୂଳା ପଞ୍ଚାୟତ, କଷାଗଣ୍ଡା ବ୍ଲକର। ବାରମ୍ବାର ଆମର ଗାଁରେ ଏପରି ସମ୍ଭାବନା ହେବା କାରଣ ଏଇକି ଯେ ଆମେ ଗତ ଥର ମଧ୍ୟ ଆମେ ଡାକିଥିଲୁ ଆଉ ଆମେ ସମାଧାନ ନିମନ୍ତେ ଅନେକ ଅଫିସିଆଲି ଲୋକମାନେ ଥାନାରେ ଆସିଥିଲେ, ତହସିଲଦାର ଆସିଥିଲେ, ଆହୁରି ଆମର ଅନେକ ଜନଜାତି ସୁରକ୍ଷାର ଅନେକ ଉଚ୍ଚ ପଦକ୍ଷେପ ଲୋକମାନେ ମଧ୍ୟ ଆସିଥିଲେ। ଆମେ ଅନେକ ମିଟିଂ କରିଥିଲୁ। ସେ ମିଟିଂରେ ଆମର ଭଗ୍ନ କରିଥିଲେ ସେମାନେ, ବୁଝାବୁଣା ଆମର ଠିକ୍ ନଥିଲା। ପୁନର୍ବାର ଏକ ତାରିଖ ନିର୍ଦ୍ଧାରିତ କଲେ ତହସିଲଦାର ମହାଶୟ, ଆରେ ଆମକୁ ଡାକିଥିଲେ ଆଉ ସେଇଠି ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଲୁ। ଆଉ ସେ ଜଙ୍ଗଲ କଟାକୁ ନେଇକି ଗୋଟେ ଅଣ ଆଦିବାସୀ ଲୋକ, ଆଉ ତାର ନାଁ ହେଉଛି ଉମେଶ ମିଶ୍ର, ଆଉ ସେ ଅନେକ ଗଣ୍ଡଗୋଳ କରାଇବା ପାଇଁ ସେ ଚାହୁଁଛି। ଆଉ ସେ ଜାଗାରେ ଆମେ ସମସ୍ତେ ମିଳିମିଶି ରହିବା ପାଇଁ ବୋଲିକରି ନିଷ୍ପତ୍ତି କରାଯାଇଥିଲା। ଆଉ ସେ ଜାଗାରେ ଆମେ ସମସ୍ତେ ଆଉ ସମାଧାନର ଗୋଟେ ରେଜୁଲେସନ୍ ମଧ୍ୟ କରିଥିଲୁ। ତାପରେ ଆମେ ସମସ୍ତେ ଆଇଲୁ, ସେ ହିସାବରେ ଆମେ ଆଉ ଯେଉଁ ଜଙ୍ଗଲ ଆଉ ଛୋଟ ଛୋଟ ଗଛ ଯାକ କାଟିଥିଲୁ, ସେ ଗଛ ଯାକ ଆମେ ଗାଁ ବାଲା ସମସ୍ତେ ନେଇକି ଯିବୁ ବୋଲିକରି କହିଲୁ। ଆଉ ତାପରେ ଜଙ୍ଗଲରେ ଆସିକି ସେ ଆମକୁ ଗଣ୍ଡଗୋଳ ପୁନର୍ବାର କଲା। ଆଉ ସେ ରାଜି ହେଲା ବାଦ ମଧ୍ୟ, ସମାଧାନ ହେଲା ବାଦ ମଧ୍ୟ, ସେ ସନ୍ତକ ସେଇଠି କଲା ବାଦ ମଧ୍ୟ ଆସିକରି ଆମର ଲୋକମାନଙ୍କୁ ଗଣ୍ଡଗୋଳ କଲା।
ଯେହେତୁ ଆମର ଆଦିବାସୀ ଲୋକମାନେ, ଆମେ ଅନପଢ଼ ଲୋକମାନେ, ଆଉ ଯେହେତୁ ଆମର ଜ୍ଞାନର ଅଭାବ ଯୋଗୁଁ ସେ ଆସିକି ଆମକୁ ପୁନର୍ବାର ପ୍ରେସର କରୁଛି, ଚାପ ଉପରେ ଚାପ ପକାଉଛି। ସେ ଦରକାର ପଡ଼ିଲେ ନେଇକି ଆମକୁ ସେ ବନ୍ଧୁକ ରଖିଛି, ସେଇଟା ମଧ୍ୟ ଡରାଉଛି। ଆଉ ଜଙ୍ଗଲରେ ଆସିକରି ଆମକୁ କହୁଥିଲା ଆଉ ଗଣ୍ଡଗୋଳ କରୁଥିଲା। ଆହୁରି ମୁଇଁ ଚୁଡ଼ି ପିନ୍ଧିଛି କି ବୋଲବାଟା ଯାକ ମଧ୍ୟ କହିଲା। ଆହୁରି ଆମର ଯେଉଁ ଭାଇମାନେ ଯେମିତିକି କୋଡ଼ିଙ୍ଗାରେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମେ ସମସ୍ତେ ଗୋଟେ ୟୁନିୟନ କରିବୁ, ଆହୁରି ଆମର ଜଙ୍ଗଲକୁ ସୁରକ୍ଷା କରିବୁ ବୋଲିକରି ଯେଉଁ ନିଷ୍ପତ୍ତି ନେଇଥିଲୁ, ସେଟାକୁ ସେ ରାଜି ହେଉନାହିଁ ଏବେ ମଧ୍ୟ। ଆହୁରି ଭାଗ ଭାଗ କରିବା ପାଇଁ ସେ ଚାହୁଁଛି। ଆଉ ଆମେ ସମସ୍ତେ ଆଉ ସେଟାକୁ ନିଷ୍ପତ୍ତି ନେବା ପରେ ମଧ୍ୟ ସେ ନ ଆମର ସେ ଗୋଟେ ମିଳନ କରିବାକୁ ଦେଉନାହିଁ। ସେଥିପାଇଁ ଆମେ ଆଜି ଜନଜାତି ସୁରକ୍ଷାର ଆଉ ସମସ୍ତଙ୍କୁ, ସଭାପତିକୁ ଆଉ ଏ ସମସ୍ତଙ୍କୁ ଆମେ ଡାକିଛୁ, ଯେମିତିକି ଆମେ ଯଦି ଏକତା ହେବୁ ନାହିଁ, ଆମକୁ ଯଦି ଭାଗ ଭାଗ କରିବା ପାଇଁ ସେ ଚାହୁଁଛି, ତେବେ ଆମେ ପୁନର୍ବାର ଆମେ ଗୋଟେ ନିଷ୍ପତ୍ତି ନେଉଛୁ। ଆମେ ଅନେକ ଅଫିସକୁ ଆମେ ଲେଖିକରି ଦେବୁ। ଆହୁରି ସେ ଅଫିସର ସାର୍ମାନେ ମଧ୍ୟ ଆଉ ଯଦି ଆମର କଥା ନ ବୁଝିବେ, ଆହୁରି ସେ ଅଫିସର ସାର୍ମାନେ ମଧ୍ୟ ଆଉ ଯଦି ଆମର କଥା ନ ବୁଝିବେ ବୋଲେ ଆମେ ଅନେକ ପ୍ରକାର ସମ୍ଭାବନା ହେବ, ଚକପକ ବନ୍ଦ ହେବ। ଆମେ ଆଗାମୀ ଦିନରେ ନେଇକି ଆମର ଯେତିକି ଆମର ଭାଇମାନେ ଅଛନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେତିକି ଲୋକ ଅଛୁ, ଆମେ ରାଲି ମଧ୍ୟ କରିବୁ। ଯେହେତୁ ସେ ଅଣ ଆଦିବାସୀ, ସେ ବ୍ରାହ୍ମଣ ଲୋକ, ଆଉ ସେ ଆମର ଭାଇଚାରାକୁ ନଷ୍ଟ କରିବା ପାଇଁ ଯାଉଛି। ଆଉ ସେ ଭାଇଚାରାକୁ ଆମେ ନଷ୍ଟ କରିବାକୁ ଆମେ ଦେବୁ ନାହିଁ। ଆମେ ସମସ୍ତେ ଏକତା ଭାବରେ ଚାଲିବୁ, ଆଉ ଯେମିତି ପୂର୍ବର ଲୋକମାନେ ଏକତା ହେଇକରି ଥିଲେ, ସେହିପରି ଆମେ ଏକତା ହେବୁ ବୋଲିକରି ଆମେ ନିଷ୍ପତ୍ତି ନେଉଛୁ। ତେଣୁ ଏଟାକୁ ଯଦି ସେ ପୁନର୍ବାର ବାରମ୍ବାର କେସ୍ ଫେସ୍ କରିକି, ଡିଏଫ୍କୁ କହିକି ଆଉ ରେଞ୍ଜର, ଫରେଷ୍ଟର ଏମାନଙ୍କୁ କହିକି ଆମକୁ ଯେଉଁ ସମସ୍ୟା, ଆମକୁ ଯେଉଁ କଷ୍ଟ କରିବାକୁ ବସିଛି, ତାକୁ ଆମେ ଯେମିତି ହେଲେ ମଧ୍ୟ ଆମର ରାସ୍ତାରୁ ହଟାଇବା ପାଇଁ ଆମେ ଚାହୁଁଛୁ। ଆଉ ଯଦି ଏଟାକୁ ଆମର ନିଷ୍ପତ୍ତିକୁ ଯଦି ମାନି ନେବେ ନାହିଁ ବୋଲେ ଏଇଟା ଆମର ପାଇଁ ଗୋଟେ ବିପଦର ଦିନ ଆମର ପାଇଁ ଉପସ୍ଥିତ ହେବ। ସେଥିପାଇଁ ଆମେ ଆପଣମାନଙ୍କୁ ମଧ୍ୟ ଆଉ ଅନୁରୋଧ କରୁଛୁ କି ଏଟାକୁ ଠିକ୍ ଭାବରେ, ଠିକ୍ ରାସ୍ତାରେ, ଠିକ୍ ଭାବରେ ଆମେ ଚାଲିବା ପାଇଁ ଆପଣମାନେ ସମସ୍ତେ ଏକ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ ବୋଲିକରି।
ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ। ଜଳ ଜମି ଜଙ୍ଗଲ ଆମର ହଉ। ଜଳ ଜମି ଜଙ୍ଗଲ ଆମର ହଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଜଳ ଜମି ଜଙ୍ଗଲ ଆମର ହଉ। ଜଳ ଜମି ଜଙ୍ଗଲ ଆମର ହଉ। ଆମର ଦାବି ନ ଶୁଣିଲେ ନିଆଁ ଜଳିବ। ସରକାର ତମେ ଆମର ଦାବି ମାନି ନିଅ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଏକତା ମଞ୍ଚ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଏକତା ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଏକତା ଜିନ୍ଦାବାଦ। ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଆଦିବାସୀ ଏସସି ଏସଟି ଏକତା ଜିନ୍ଦାବାଦ।